କଣ୍ଟିଲୋ ନୀଳମାଧବ। ଆପଣ ସେଠି ଯାଇକି କଥା ହେବେ ଡାଇରେକ୍ଟ। ତ ଚାଲନ୍ତୁ ଯିବା କଣ୍ଟିଲୋ ନୀଳମାଧବ। ମାନେ ନୀଳମାଧବର ପାର୍କିଂ ପ୍ଲେସ୍। ଆପଣ ଯେତେବେଳେ ନୀଳମାଧବ ଆସିବେ ତ ଏଇଠି ଗାଡ଼ି ପାର୍କିଂ କରିବେ। ଏଇଟା ମେଡ଼ିକାଲ ଛକ ପାଖରେ ବରଗଛ ଚାନ୍ଦିନୀ। ଏଇଠି ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ମୁଁ ଆଗକୁ ଯାଉଛି। ଚାଲନ୍ତୁ ଯିବା ଆଗକୁ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ନୀଳମାଧବଙ୍କର ମନ୍ଦିର ରୋଡ଼। ଚାଲନ୍ତୁ ଯିବା ଆଗକୁ, ଆଗକୁ ଯାଇ କଥା ହେବା। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଦେଖନ୍ତୁ, ଆମେ ନୀଳମାଧବଙ୍କ ମନ୍ଦିରରେ ପହଞ୍ଚିଗଲେ। ପୁରୀରେ ଯେମିତି ପାହାଚ ସେମିତି ପାହାଚ ଅଛି। ଠିକ୍ ପୁରୀ ମନ୍ଦିର ପରି ହେଇଛି ଏ ମନ୍ଦିରଟି। ଚାଲନ୍ତୁ ଉପରକୁ ଉପରକୁ ଚଢ଼ିକି ଯିବା। ଦେଖନ୍ତୁ, କେତେ ପୁରୁଣା ମନ୍ଦିର ହେଲେ ମଧ୍ୟ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଶ୍ରୀମନ୍ଦିରରେ ଯେମିତି ପାହାଚ ରହିଛି, ଏଠି ମଧ୍ୟ ସେମିତି ପାହାଚ ରହିଛି। ତ ଚାଲନ୍ତୁ ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଚାରିପଟ ଯାକ ବହୁତ ସାରା ମନ୍ଦିର ବି ରହିଛି। ଦେଖନ୍ତୁ, ହଁ, ଏବେ ତ ମୁଁ ଗୋଡ଼ ହାତ ଧୋଇକି ବର୍ତ୍ତମାନ ମୁଁ ଉପରକୁ ଚଢ଼ିକି ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ।
ତ ଫ୍ରେଣ୍ଡ, ଆମେ ଆଜି କଣ୍ଟିଲୋ ନୀଳମାଧବରେ ପହଞ୍ଚି ଯାଇଛେ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରି କଥା ହେବା। ଭଗବାନଙ୍କର ସ୍ନାନ ମଣ୍ଡପ, ମାନେ ଆମେ କଣ୍ଟିଲୋ ନୀଳମାଧବ ଆସିଛେ, ନୀଳମାଧବଙ୍କର ଏଇଟା ସ୍ନାନ ମଣ୍ଡପ। ଦେଖିଲେ ତ ଆଜ୍ଞା? ଦେଖନ୍ତୁ କେତେ ସୁନ୍ଦର। ବିଶ୍ୱନାଥଙ୍କ ପାଖକୁ ଦେଖନ୍ତୁ, କାଶୀ ବିଶ୍ୱନାଥ। ୱାଓ, ବଢ଼ିଆ ଲାଗୁଛି। ଆମେ ପହଞ୍ଚିଗଲେ ନୀଳମାଧବଙ୍କ ପାଖରେ। ଦେଖନ୍ତୁ, ପୁରା ପୁରୁଣା ମନ୍ଦିର, ବହୁତ ସୁନ୍ଦର ହେଇଛି। ଏଇଠି ପୁରୁଣାରେ ବିଶ୍ୱବସୁ ପୂଜା କରୁଥିଲେ ଯେତେବେଳେ ଏଇଟା ଗୋଟେ ପାହାଡ଼ ଥିଲା। ଏବେ ପାହାଡ଼କୁ
ଏବେ ଏ ପାହାଡ଼ଟିକୁ କଟାଯାଇ ଏକ ମନ୍ଦିର ହେଇଛି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଗୋଟେ ପାହାଡ଼ ଥିଲା। ଏଠି ବିଶ୍ୱବସୁ ତାକୁ ଠାକୁରଙ୍କ ଉପରେ ପୂଜା କରୁଥିଲେ ନୀଳମାଧବକୁ। ଏବେ ଏଇ ପାହାଡ଼ କଟାଯାଇ ଏମିତି ଦେଖନ୍ତୁ, ମୁଁ ଉପରକୁ ଉପରକୁ ଯାଉଛି। ପାହାଡ଼ କଟାଯାଇ ଠାକୁରଙ୍କୁ ଉପରେ ନୀଳମାଧବଙ୍କୁ ପୂଜା ହେଉଛନ୍ତି। ତମେ ମନ୍ଦିର ଯିବା ପୂର୍ବରୁ ଏଇଗୁଡ଼ାକ ଦେଖିକି ହିଁ ଯିବା। ମାଧବଙ୍କ ଉପରକୁ ଆସିବାରୁ ଦେଖିଲେ ଯେ ପ୍ରଥମେ ଆମେ ମହାଦେବଙ୍କ ମନ୍ଦିର ପଡ଼ିଲା। ତ ମହାଦେବଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ନୀଳମାଧବଙ୍କ ପାଖକୁ ଯିବା।
ମହାଦେବଙ୍କ ମନ୍ଦିର।
ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲେ, ଉପରକୁ ଆସିଲେ ହେରି। ତ ଦେଖନ୍ତୁ, ପୁରୀ ମନ୍ଦିରରେ ଯେମିତି ଯେମିତି ଆପଣ ଦେଖୁଥିଲେ, ଏଠି ବି ସେମିତି ସେମିତି। ଦେଖନ୍ତୁ, ଚାରିପଟ ଯାକ କେମିତି ସବୁ ଠାକୁର ଅଛନ୍ତି। ତ ଆମେ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା। ହଁ, ନୀଳମାଧବଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ, ସବୁ ମନ୍ଦିର ଏଠି ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୁକ୍ତି ମଣ୍ଡପ ଏଇଟା। ଆପଣ ଦେଖିଥିବେ ପୁରୀ ମନ୍ଦିରରେ ବି ମୁକ୍ତି ମଣ୍ଡପ ଅଛି। ଏଇଠି ବି ଆମେ ଦେଖିଲେ ମୁକ୍ତି ମଣ୍ଡପ ନୀଳମାଧବଙ୍କ ମନ୍ଦିରରେ।
ଏଇଠି ଆପଣଙ୍କର ଦୀପ, ଫୁଲ, ଭୋଗ ଆପଣ ଠାକୁରଙ୍କ ପାଇଁ ଏଇଠୁ କିଣିକି ଭିତରକୁ ଯିବେ ପୂଜା କରିବା ପାଇଁ। ଦେଖନ୍ତୁ ଦୀପ ଦୋକାନ, ଦୀପ, ଫୁଲ। ଭାଇନା, ଏ ଭୋଗ କେତେ ଟଙ୍କା? କ'ଣ କହିଲେ? କୋଉଟା କିଲୋ 200 ଟଙ୍କା? ସବୁ ମିଶେଇକି କିଲୋ 200 ଟଙ୍କା। ଠିକ୍ ଅଛି।
ଏବେ ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କ ସହିତ କଥା ହେବି। ଆପଣମାନେ ତ ଜାଣିଛନ୍ତି ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ମୁଁ ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିଲି। ଦେଖନ୍ତୁ, ଏବେ ପ୍ରସାଦ ମିଳୁଛି। ଚାଲନ୍ତୁ ଯିବା ପ୍ରସାଦ ଖାଇବା ପାଇଁ।
ମା ସରସ୍ୱତୀଙ୍କର ମନ୍ଦିର ଏଇଟା, ଗୋପୀନାଥଜୀଙ୍କ ମନ୍ଦିର।
ରାଧାକୃଷ୍ଣ।
ମା ଲକ୍ଷ୍ମୀଙ୍କ ମନ୍ଦିରକୁ, ଲକ୍ଷ୍ମୀଙ୍କୁ ଦର୍ଶନ କରି ଆସିକି କଥା ହେଉଛି। ଫ୍ରେଣ୍ଡ, ମନ୍ଦିର ତ ଆପଣ ଦେଖିଲେ। ଏବେ ଚାଲନ୍ତୁ ଯିବା ମହାନଦୀକୁ ଯିବା। ଚାଲନ୍ତୁ, ଏ ପଛପଟେ ମୁଁ ମହାନଦୀକୁ ଯାଉଛି, ହସ୍ତିଦ୍ୱାର ପଟେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଦେଖନ୍ତୁ, ମହାନଦୀ ଏମିତି ତଳକୁ ଆମକୁ ଯିବାକୁ ପଡ଼ୁଛି। ମହାନଦୀ ବି ଦେଖାଗଲାଣି, କେତେ ସୁନ୍ଦର ଲାଗୁଛି, କେତେ ଲୋକଙ୍କ ଗହଳି ବି ଅଛି। ତ ଆମେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଡଙ୍ଗା ବି ଦେଖାଗଲାଣି ଆଗକୁ।
ଏବେ ଚାଲନ୍ତୁ ଆମେ ଯିବା ମହାନଦୀ ପାଖକୁ, ଡଙ୍ଗାରେ ବସିବା।
କ'ଣ ଆ ଭିତରେ ଅଛି?
ନୀଳମାଧବ ଇତିହାସଟା ଅଛି।
ଆଚ୍ଛା, ଆଉ କ'ଣ କ'ଣ ଅଛି ସବୁ ଇତିହାସ?
ଲଳିତା କେମିତି ବିବାହ କରିଥିଲେ, ଶବର ରାଜା ହାତରୁ କେମିତି ଗଙ୍ଗା ବୋହିଥିଲା, ସବୁ ଅଛି।
ତୁ ଜାଣିଛୁ ତାହେଲେ ସବୁ? ନୀଳମାଧବଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ନିଆରା, ଆପଣ ଆସିଲେ ଦେଖିପାରିବେ। ତ ଏତେ ସୁନ୍ଦର ଲାଗୁଛି ଜାଗାଟି, ଆପଣ ନ ଆସିଲେ ବିଶ୍ୱାସ ବି କରିପାରିବେନି। ଏଇଠି ଆମର
ମ୍ୟୁଜିୟମ୍ ଚାଲନ୍ତୁ ଯିବା, ମ୍ୟୁଜିୟମ୍ ଅଛି, ଚାଲନ୍ତୁ ଭିତରକୁ ଯିବା।
କେତେ ସୁନ୍ଦର ଲାଗୁଛି ଜାଗାଟି, ଆସନ୍ତୁ ଦେଖିବା ଜାଗାଟି କେତେ ସୁନ୍ଦର ହେଇଛି। ଆପଣ ଦେଖିବେ ଭିତରେ ଅଛନ୍ତି ରାଜା।
ରାଜା ଇନ୍ଦ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇ ନୀଳମାଧବ, ବିଶ୍ୱବସୁ ପୂଜା କରୁଥିଲେ ନୀଳମାଧବକୁ। ଏଇଟା ପୂର୍ବରୁ ଏମିତି ପାହାଡ଼, ଏଇ ନୀଳମାଧବ ଟେମ୍ପୁଲଟା ପୁରା ପାହାଡ଼ ଥିଲା, ଏମିତି ହିଁ ଥିଲା। ତ ବିଶ୍ୱବସୁ ତାଙ୍କୁ ଏମିତି ହିଁ ପୂଜା କରୁଥିଲେ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସଜେଇଛନ୍ତି ଏଟାକୁ। ବିଦ୍ୟାପତି ଠିଆ ହେଇଛନ୍ତି ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି। ଦେଖନ୍ତୁ, ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ବିଶ୍ୱାବସୁଙ୍କର ଗାଁଟାର ଭ୍ୟୁ ଦେଇଛି, ଶବରପଲ୍ଲୀ ଗାଁର ଦୃଶ୍ୟ। ଦେଖନ୍ତୁ, ଶବରପଲ୍ଲୀର ବିଶ୍ୱାବସୁଙ୍କ କନ୍ୟା ଲଳିତା, ସହଯୋଗୀମାନେ କେମିତି ଠିଆ ହେଇଛନ୍ତି। ଏଇଠି ଗୋଟେ ମା ତାରିଣୀଙ୍କର ବି ଗୋଟେ ଫଟୋ ଅଛି, ମୂର୍ତ୍ତି ଅଛି। ଏଇଟା ବିଦ୍ୟାପତି ବସୁଦେବଙ୍କ କନ୍ୟା ଲଳିତାକୁ ବିବାହ କରୁଛନ୍ତି। ବିବାହର ଇଏ ବି ଦେଇଛନ୍ତି। ଦେଖନ୍ତୁ, ବିଶ୍ୱାବସୁ ନୀଳମାଧବଙ୍କ ଦର୍ଶନ ପାଇଁ ବିଦ୍ୟାପତିଙ୍କୁ ନେଇକି ଯାଉଛନ୍ତି। ଏଇଟା ଦେଖନ୍ତୁ, ଆପଣ ଆସିଲେ ସବୁ ଦେଖିପାରିବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି ଆ ଭିତର। ନୀଳମାଧବ ଆସିଲେ ସିଓର ନୀଳମାଧବ ଏଇ ମ୍ୟୁଜିୟମଟାକୁ ସିଓର ଆସିବେ, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ବିଶ୍ୱାବସୁ ବିଦ୍ୟାପତି ବ୍ରହ୍ମାଦି ପାହାଡ଼ରେ ଶ୍ରୀ ନୀଳମାଧବକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ନୀଳମାଧବ। ଏଠି ଧୂପକାଠି ଦେଇ ନୀଳମାଧବଙ୍କୁ ପୂଜା କରାହେଇଛି। ଏଇଟା ଦେଖନ୍ତୁ, ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ। ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଓ
ଏବେ ଆମେ ଆସିଗଲେ ମହାନଦୀ ପାଖକୁ। ଚାଲନ୍ତୁ ବୁଲିବା ମହାନଦୀ। ମହାନଦୀ କେତେ ବାଲି ଦେଖନ୍ତୁ, ମହାନଦୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଏନ୍ଜୟ କରୁଛି ମହାନଦୀକୁ। ଚାଲନ୍ତୁ ଏବେ ଆମେ ଡଙ୍ଗାରେ ବସିବା। ଡଙ୍ଗାରେ ବସିବାରେ କି ମଜା ଥାଏ, ବସିଲେ ହିଁ ଜାଣିପାରିବେ। ତ ମୁଁ ନଦୀରେ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି। ଚାଲନ୍ତୁ ଆମେ ଡଙ୍ଗାରେ ବସିବା।
ନଦୀ, ଆମେ ନୀଳମାଧବଙ୍କର ପଛପଟେ ଯେଉଁ ନଦୀ ଅଛି, ସେଇଠି ଚାଲନ୍ତୁ ଡଙ୍ଗାରେ ଯିବା। ଦେଖନ୍ତୁ, ଆସନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟି। ଏବେ ଆମେ ଡଙ୍ଗାରେ ଯିବା। ହାତ ପାଉନି ପାଣି।
ତ ଫ୍ରେଣ୍ଡ, ଆଜି ନୀଳମାଧବଙ୍କୁ ଦେଖିଲେ, ଦର୍ଶନ ବି କଲେ। ତ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି।
ଆପଣମାନେ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବି କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଆଗକୁ ପାର୍ଟ 2ରେ ଆପଣଙ୍କୁ।